ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ରାମପୁଡ଼ି ଗ୍ରାମରେ ଗୁଳିମାଡ଼ରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରାମପୁଡ଼ି ଗ୍ରାମର କାର୍ତ୍ତିକେଶ୍ୱର ଶବର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ହତ୍ୟା ସନ୍ଦେହରେ ପୋଲିସ ଲଡୁ ଶବର ନାମକ ବ୍ୟକ୍ତିକୁ ପୋଲସରା ଥାନାରେ ଅଟକ ରଖିଛି। ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲସରା ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପୋଲସରା ପ୍ରତିନିଧି ଅକ୍ଷୟ ମହାରଣା ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଅକ୍ଷୟ, ଜାଣିବାକୁ ଚାହିଁବି କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ ପୂର୍ବ ଶତ୍ରୁତା ହିଁ କାରଣ ନା ଆଉ କିଛି?
ଦେଖନ୍ତୁ, ଯଦି କୁହାଯାଏ ରଶ୍ମି ଯେ ପୋଲସରା ଅଞ୍ଚଳରେ ଗୁଳି ଫୁଟିଛି, କିନ୍ତୁ ଯେହେତୁ ଇଏ ଆଦିବାସୀ ଏରିଆରେ ଫୁଟିଥିଲା, ତେଣୁକରି ହୁଏତ ଏତେ ସ୍ପ୍ରେଡ ଅପ୍ ହେଲାନି, ଜାଣି ହେଲାନି। କିନ୍ତୁ ଗୁଳି ଫୁଟିବାଟା ଫୁଟିଛି, କିନ୍ତୁ ପୂର୍ବ ଶତ୍ରୁତାରୁ ଏହା ଫୁଟିଛି କିମ୍ବା ଅନ୍ୟାନ୍ୟ କାରଣ ରହିଛି, ତାହା ପୋଲିସର ତଦନ୍ତରୁ ହିଁ ଜଣା ପଡିବ। ପ୍ରକୃତରେ ଯଦି କୁହାଯାଏ, ଲଡୁ ଶବର ଆଉ କାର୍ତ୍ତିକେଶ୍ୱର ଶବର ମଧ୍ୟରେ ପୂର୍ବରୁ ଏକ ଶତ୍ରୁତା ଥିଲା। ଝିଅକୁ ନେଇ କିଛି ଇଏ ତାଙ୍କର ଭିତରେ ମନମାଳିନ୍ୟ ଥିଲା, ତେଣୁକରି ଏଭଳି କାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି।
ଅକ୍ଷୟ, ଜାଣିବାକୁ ଚାହିଁବି ଲଡୁ ଶବର ଯେ ଅଭିଯୁକ୍ତ କଥା କୁହାଯାଉଛି, ତାଙ୍କ ପାଖରେ ବନ୍ଧୁକ କୋଉଠୁ ଆସିଲା? ଯଦି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ସେମାନେ ସେତେ ଉଚ୍ଚ ଶ୍ରେଣୀର ନୁହେଁ, ତାହେଲେ ବନ୍ଧୁକ କେଉଁଠୁ ଆଣିଲେ? ଇଏ ସବୁଠୁ ବଡ଼ ପ୍ରଶ୍ନ। ପୋଲିସ ଏ ବାବଦରେ ମଧ୍ୟ ଛାନଭିନ କରୁଛି କି?
ହଁ, ନିହାତି। ଯଦି କୁହାଯାଏ ରଶ୍ମି, ୟାକୁ ପୋଲିସ ନିହାତି ଛାନଭିନ କରୁଛି। ପ୍ରକୃତରେ ଆଦିବାସୀ ଅଞ୍ଚଳ, କିନ୍ତୁ ବନ୍ଧୁକ କେଉଁଠୁ ଆସିଲା ଏବଂ ବନ୍ଧୁକକୁ ଆଣିଲା କିଏ ଏବଂ ସେଇ ବନ୍ଧୁକ ପ୍ରକୃତରେ ଉନ୍ନତ ମାନର ବନ୍ଧୁକ ନା ଦେଶୀ ବନ୍ଧୁକ, ଏହା ପୁରା ପୋଲିସର ନଜର ଅଛି। ପୋଲିସ ତଦନ୍ତ କରୁଛି ଏବଂ ଜଙ୍ଗଲରୁ ମଧ୍ୟ ରଶ୍ମି ବନ୍ଧୁକ ଜବତ କରିଥିବା ଯାହା ପୋଲିସ କହିଛି, କିନ୍ତୁ ପ୍ରକୃତରେ କଣ ହୋଇଛି ପ୍ରକୃତରେ ପୋଲିସ ତଦନ୍ତରୁ ହିଁ ଜଣା ପଡିବ ପ୍ରକୃତରେ।
ସ୍ଥାନୀୟ ଲୋକେ ବା ପରିବାର ଲୋକେ ବାବଦରେ କଣ କହୁଛନ୍ତି? କିଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ ପୂର୍ବ ଶତ୍ରୁତା କଣ ଥିଲା ଯେଉଁଥିପାଇଁ ଗୁଳିକାଣ୍ଡ ପର୍ଯ୍ୟନ୍ତ ମଧ୍ୟ କଥା ଆସିଲା?
ପ୍ରକୃତରେ କୁହାଯାଏ ଯଦି ରଶ୍ମି, ତାହେଲେ ଅନ୍ଧାରିଆ ଯେହେତୁ ଥିଲା ସ୍ଥାନଟି ପୁରା, ତେଣୁକରି ସାହି ପଡୋଶୀ ଲୋକଙ୍କୁ ପଚାରିବାରୁ ସାହି ପଡୋଶୀ ଲୋକ ଏଥିପ୍ରତି ପ୍ରତିକ୍ରିୟା ଦେବା ପାଇଁ ମନା କଲେ ଏବଂ ସେ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଲେ। ଯେହେତୁ 7ଟା ସମୟ ଥିଲା ଏବଂ ଆଦିବାସୀ ଅଞ୍ଚଳ, ତେଣୁକରି ଅନ୍ଧାରିଆ ଥିଲା ଏବଂ ଜାଣିପାରିଲେନି ଯେ ପ୍ରକୃତରେ କଣ ହେଇଛି। କିଛି ଲୋକ ଭାବିଲେ ଯେ ପ୍ରକୃତରେ ବାଣ ଫୁଟିଛି କି ଗୁଳି ଫୁଟିଛି, ସେମାନେ ସନ୍ଦେହରେ ରହିଲେ ଏବଂ ପ୍ରକୃତରେ ପ୍ରତିକ୍ରିୟା ଦେଲେନି। କଣ ହେଇଛି ପ୍ରକୃତରେ ସତ୍ୟାସତ୍ୟ ମଧ୍ୟ ସେମାନେ ମଧ୍ୟ ଜାଣିନାହାନ୍ତି ଯେ ପ୍ରକୃତରେ କଣ ହେଲା। ଯେହେତୁ ଅନ୍ଧାରିଆ ଥିଲା, ତେଣୁକରି ସେମାନେ ମଧ୍ୟ ଜାଣିପାରିଲେ ନାହିଁ।
ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ସାଇଣ୍ଟିଫିକ ଟିମ୍ ପୋଲିସ ଘଟଣାସ୍ଥଳରେ ଯାଞ୍ଚ ମଧ୍ୟ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।